ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଭିଡିଓ ରେକର୍ଡିଂ ମାଧ୍ୟମରେ ପାଠ ପଢ଼ାଇବାକୁ ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକର 25 ଜଣ ଅଧ୍ୟାପକଙ୍କୁ ଭୁବନେଶ୍ୱର ଓର୍ସା କ୍ୟାମ୍ପସରେ ତାଲିମ ପ୍ରଦାନ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନେତୃତ୍ୱରେ ତାଲିମ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ବିଷୟର ଭିଡିଓ ରେକର୍ଡିଂ କରାଯାଉଛି। ଅଭିଜ୍ଞ ଓ ଦକ୍ଷ ଅଧ୍ୟାପକମାନଙ୍କ ଦ୍ୱାରା ପାଠ୍ୟକ୍ରମର ଭିଡିଓ ରେକର୍ଡିଂ କରାଯାଉଛି। ଶିକ୍ଷା ସଂଯୋଗ ଆପ୍ରେ ପିଲାମାନଙ୍କ ପାଇଁ ଏହା ଉପଲବ୍ଧ ହେବ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ବେହେରା।
ସେମାନଙ୍କୁ ଓରିଏଣ୍ଟେସନ୍ କରାଯିବ ଏବଂ ସେମାନେ କେମିତି ଦକ୍ଷ ଟେଲି ଟିଚର ହିସାବରେ ଆମର ଟ୍ରାଡ଼ିସନାଲ୍ ମେଥଡ଼କୁ ରୁ ଦୂରେଇ ଯାଇ ସେମାନେ କ୍ୟାମେରାକୁ ଫେସ୍ କରିକି କିଭଳି ଭାବରେ ସେମାନେ ପିଲାମାନଙ୍କୁ ପଢ଼େଇବେ, ସେଇ ଶିକ୍ଷା ସେମାନେ ଏଠି ଗ୍ରହଣ କରିବେ ଏବଂ କ୍ୟାମେରାକୁ ଫେସ୍ କରିବେ। ଲାଇଟ୍, କ୍ୟାମେରା, ସାଉଣ୍ଡ ଏସବୁ କମ୍ବିନେସନ୍ ଉପରେ ତାଙ୍କୁ ବ୍ୟାପକ ଜ୍ଞାନ ପ୍ରଦାନ କରାଯିବ ଏବଂ ଶିକ୍ଷା ଗ୍ରହଣ କରିବେ।